କଟକରେ ଗୁପଚୁପରେ ଜହର। ପ୍ରସ୍ତୁତି ପ୍ରକ୍ରିୟାଠାରୁ ଆବର୍ଜନା ପରିବେଶରେ ପ୍ରସ୍ତୁତି ହେଉଛି ଗୁପଚୁପ୍। ବିଳମ୍ବରେ ହେଉ ପଛେ ନିଦ ଭାଙ୍ଗିଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗର। ଆଜି ସକାଳ ସମୟରେ କଟକର ଶଙ୍କରପୁର ସ୍ଥିତ ନାକେଇ ପଡ଼ିଆରେ ଚଢ଼ାଉ କରାଯାଇ ଅନେକ ଗୁପଚୁପ୍ ଜବତ କରାଯାଇ ନଷ୍ଟ କରାଯାଇଛି। ତେବେ ସହରରେ ବିକ୍ରି ହେଉଥିବା ଏହି ଗୁପଚୁପ୍ ଓ ତାର ଖଟା ପାଣି ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହୋଇଥାଏ, ଯାହାକୁ ଅନେକ ଥର ବୁଦ୍ଧିଜୀବୀ ମହଲରେ ଆପତ୍ତି ଉଠିଥିବା ବେଳେ ଆଜି ସିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇଥିଲା।
କମ୍ପ୍ଲେନ୍ ଥିଲା। ଆମେ ବହୁତ ଥର ଆସିକି ବୁଝେଇକି ବି ଯାଇଥିଲୁ, କିନ୍ତୁ ଆମେ କିଛି ଡେଭଲପମେଣ୍ଟ ଦେଖିଲୁ ନାହିଁ। ତେଣୁ ବାଧ୍ୟ ହେଇକି ଆଜି ଚଢ଼ଉଟା ସ୍ୱାସ୍ଥ୍ୟ ବିଭାଗ କରିଛି ଏବଂ ଆମେ ଯାହା ଦେଖୁଛୁ, ଏ ମାନେ ଏତେ ଅନହାଇଜେନିକ୍ କଣ୍ଡିସନ, ଏତେ ମାନେ ଅଳିଆ ନର୍ଦ୍ଦମା ଭିତରେ ଏଠି ତିଆରି ଚାଲିଛି, ଯେଉଁଟାକି ସ୍ୱାସ୍ଥ୍ୟ ପ୍ରତି ହିତକାରକ। ଏଇଟା ଆକ୍ଚୁଆଲି ମାନେ କମ୍ପ୍ଲିଟଲି ଏଟାକୁ ବ୍ୟାନ୍ କରିଦେବା କଥା। କିନ୍ତୁ ଯେହେତୁ ଏମାନଙ୍କର ଏଇଟା ଗୋଟେ ପେଟ ପାଟଣା ଆଉ ଏଇଟା ଗୋଟେ କମନ୍ ଫୁଡ୍ ଆମ ଷ୍ଟ୍ରିଟ୍ ଫୁଡ଼୍ର, ତେଣୁ ୟାକୁ ତ ଆମେ ବନ୍ଦ କରିପାରିବାନି। କିନ୍ତୁ ୟା ପରେ ଆମର ନେକ୍ସଟ ପ୍ରୟାସ ରହିବ, ଯେତେ ଅଛନ୍ତି ଏମାନଙ୍କୁ basic hygiene training, hygienic training ଦିଆହେବ, କିଛିଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରି ଦିଆହେବ, ଯେଉଁଠି ସେମାନେ ଆକ୍ଚୁଆଲି ଜିନିଷଟାକୁ ଭଲରେ ତିଆରି କରିପାରିବେ। କାରଣ ଇଏ ନହେଲେ ନାହିଁ ଆର କିଛି ଆଉ ସଲ୍ୟୁସନ୍ ଆମେ ପାଉ
ନାଇଁ, ଏମାନେ ତ ଅନେକ ଜାଗାରେ ସହରରେ ବିକୁଛନ୍ତି।
ନାଇଁ, ଅନେକ ଜାଗା ସବୁ ତକ ଆଜି ଆମର ରହିଛି ଯେ ଆମେ ସବୁ ଜାଗାକୁ ଗୋଟେ ଗୋଟେ କି କଭର କରିବୁ ଏବଂ ସମସ୍ତଙ୍କୁ ଗୋଟେ ପର୍ଟିକୁଲାର ଦିନରେ ଡକେଇକି ଆଗ ସେନ୍ସିଟାଇଜେସନ୍ ମୋଡ଼ରେ ଷ୍ଟାର୍ଟ କରିବୁ। କାହିଁକିନା ୟାଙ୍କୁ ବନ୍ଦ ବାନ୍ଦ କରିଦେଲେ ବି କିଛି ଫାଇଦା ହେବାର ନାହିଁ। ଏମାନେ ପୁରା ଆଇନ ପରିସର ଭିତରେ ଅଛନ୍ତି। ଏମାନେ ବହୁତ ମାନେ ୟାଙ୍କର ବେପାରଟା ବହୁତ କମ୍ କମ୍ ଦର୍ଜାର। ତେଣୁ ୟାଙ୍କୁ ଆମେ ରେଜିଷ୍ଟ୍ରେସନ ଭିତରେ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରିବୁ ଏବଂ ବେସିକ୍ ଟ୍ରେନିଂ ଯେଉଁଟା ସେମାନେ ନିହାତି ଦରକାର, ଆଉ କିଛିଟା ଇନଫ୍ରାଷ୍ଟ୍ରକ୍ଚର ନହେଲେ ସେମାନେ କରିପାରିବେନି। ସେ ଉପରେ ଆମର ପ୍ରୟାସ।
ମ୍ୟାଡ଼ାମ, ଯେଉଁମାନେ ଗୁପଚୁପ ଖାଉଛନ୍ତି ତାଙ୍କୁ କ'ଣ କହିବେ?
ଗୁପଚୁପ ଖାଉଛନ୍ତି ଯେଉଁମାନେ, ତାଙ୍କୁ ନିହାତି ଭାବରେ ମୁଁ କହିବି କ'ଣ, ସେଇଟା ତ ତାଙ୍କ ନିଜର ପର୍ସନାଲ ଚଏସ୍। କିନ୍ତୁ ଯେତେବେଳେ ବି ଯୋଉଠି ଖାଉଛନ୍ତି, ଆଟଲିଷ୍ଟ ସେଇଟା ତାର ବେସିକ୍ ହାଇଜିନ୍ଟା ଦେଖିକି ସେମାନେ ଖାଇବାଟା ନିହାତି ଦରକାର, କାରଣ ନିଜ ସ୍ୱାସ୍ଥ୍ୟ ଆମ ନିଜ ହାତରେ।
ଠିକ୍ ଅଛି, ଠିକ୍ ଅଛି।
Bureau report, Dumani TV.